ଦୋଳ ମହୋତ୍ସବ କେନ୍ଦ୍ରାପଡ଼ା ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ତରଫରୁ ସାଂସ୍କୃତିକ ଶୋଭାଯାତ୍ରା। ଆଜି କେନ୍ଦ୍ରାପଡ଼ା ସର୍ବପୁରାତନ ସଙ୍ଗୀତ ଶିକ୍ଷାନୁଷ୍ଠାନ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ପକ୍ଷରୁ ଦୋଳ ମହୋତ୍ସବ 2023 ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନାର୍ଥେ ସଙ୍ଗୀତ ସ୍କୁଲଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୃନ୍ଦାବନରୁ ଆସିଥିବା ମହାନ ସନ୍ଥ ଶ୍ରୀପାଦ ନରହରି ଦାସ ବ୍ରହ୍ମଚାରୀ ବୃନ୍ଦାବନବାସୀଙ୍କ କର କମଳରେ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଇଞ୍ଜିନିୟର ମୁରଲୀଧର ସେଠୀ, ସାମ୍ବାଦିକ ଜଗନ୍ନାଥ ଧଳ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସରୋଜକାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏ ଶୋଭାଯାତ୍ରା ସକାଳ 9 ଘଟିକା ସମୟରେ ସଙ୍ଗୀତ ସ୍କୁଲରୁ ଆରମ୍ଭ ହୋଇ ବଳଦେବଜୀଉ ମନ୍ଦିରରେ ପହଞ୍ଚିବା ପରେ ଏକ କ୍ଷୁଦ୍ର ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ସମବାୟବିତ୍ ତଥା ଓଡ଼ିଶା ଏକ୍ସପ୍ରେସର ସହକାରୀ ସମ୍ପାଦକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ବିଶିଷ୍ଟ ସାଂସ୍କୃତିକ ସଂଗଠକ ଡକ୍ଟର ଉପେନ୍ଦ୍ର ଶର୍ମାଙ୍କୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନୃତ୍ୟ ଗୁରୁ ସୁଶ୍ରୀ ଭାନୁପ୍ରିୟା ଖଟୁଆ, ଚନ୍ଦ୍ରଭାନୁ ମେକାପ, ଉମାକାନ୍ତ ଜେନା, ବିଷ୍ଣୁପ୍ରିୟା ସାମଲ, ସଂଯୁକ୍ତା ଦାସ, ମୋହିନୀ ଲକ୍ଷ୍ମୀମୁଦ୍ରା ଶତପଥୀ, ସୌମ୍ୟ ସଲୋନୀ ବେହେରା, ଭାଗ୍ୟଶ୍ରୀ ଷଡ଼ଙ୍ଗୀ, ଗୌତମ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାଦମ୍ବରୀ ପ୍ରିୟା, ଅପରୂପ ତୁମ ଠାଣି, ଅପରୂପ ତୁମ ଠାଣି।
ତାର ରିଭାଇଭାଲ, ତାର ପୁନରୁଦ୍ଧାର ଦରକାର। ତାର ପୁନରୁଦ୍ଧାର ହେବ ଏବଂ ଏହି ଅବସରରେ ସେମାନେ ମାଟିର ପୁଅ ଭାବରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କ କୃତଜ୍ଞ। ଯେଉଁ କଳାକାରମାନେ ଆମର ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି ଏବଂ ସେମାନେ ତାଙ୍କର ପ୍ରତିଭାର ବିକଶିତ ହୋଇପାରୁନି, ଆମେ ଚେଷ୍ଟା କରିବା ଆମର ଯେଉଁ କଳାକାରମାନେ ଅଛନ୍ତି, ଆମ ମାଟିର କଳାକାରମାନେ, ସେମାନେ କେମିତି ରାଜ୍ୟସ୍ତରରେ ତାଙ୍କର ପ୍ରଦର୍ଶନ ଭଲ କରିପାରିବେ, ସେଥିପାଇଁ ଆମେମାନେ ସମସ୍ତେ।
ନମସ୍କାର, ମୁଁ ଭାନୁପ୍ରିୟା ଖଟୁଆ, ମୁଁ ନୃତ୍ୟ ଗୁରୁ। ଆଜି ଯେଉଁ ଦୋଳ ମହୋତ୍ସବ ହେଇଛି, ସିଏ ଆମ ମୁଣ୍ଡକୁ ଆସିଲା ଯେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବୁ, କାହିଁକି ଯାଇକିନା ଆମେ ଯାଇଥିଲୁ ଅନୁଗୁଳ ପ୍ରୋଗ୍ରାମ କରିବାକୁ। ସେଠି ଡକ୍ଟର ଉପେନ୍ଦ୍ର ଶର୍ମା ସେ କହିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଭଳିଆ ପ୍ରୋଗ୍ରାମ କେବେ ହେଇନି, ତୁମେ କଲେ ତୁମ ସ୍କୁଲର ଭଲ ନାଁ ହେବ ଆଉ ପିଲାମାନେ ବି ବହୁତ ଖୁସି ହେବେ। ଆମେ ଆଜି ଦୋଳ ମହୋତ୍ସବରେ ଆଜି ପିଲାମାନେ ସକାଳ 9ରୁ ଚାଲି ଚାଲି ଆସି ବଳଦେବଜୀ ମନ୍ଦିର ପାଖରେ ଆସି ପହଞ୍ଚିଲୁ 11ଟା ବେଳେ। ଖରାରେ ସେମିତି ଆମ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି ଖାଲି ପାଦରେ। ସମସ୍ତଙ୍କୁ ଯେମିତି ଠାକୁର ବଳ ଦେଇ ଦେଇଛନ୍ତି ଆଉ ସମସ୍ତେ ବହୁତ ଖୁସି, ମୁଁ ବି ବହୁତ ଖୁସି, ଆମର ସମସ୍ତେ ଆମେ ବହୁତ ଖୁସି।
ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ଏଇ ଯେଉଁ ପ୍ରୟାସ ଆଗକୁ କେମିତି ରହିବ ଆଗାମୀ ଦିନମାନଙ୍କରେ?
ମୁଁ ଏଥର ତ ଆରମ୍ଭ ହେଲା, ଯାହା ଯେମିତି ହେଲା, ଆମେ ଆଗକୁ ଆହୁରି ଭାବିଛୁ ଯେ ଆର ବର୍ଷକୁ ଆହୁରି ଭଲସେ କରିବୁ, ଯେମିତି ଆହୁରି ବହୁତ ପିଲା ଆସିବେ। ଆମେ ଆଉ ଅନ୍ୟ ଅନ୍ୟ ଅନୁଷ୍ଠାନମାନଙ୍କୁ ବି ଆମେ ଡାକିବୁ, କାହିଁକିନା ଆମ ପିଲା ଯିଏ ଅନ୍ୟ ଅନୁଷ୍ଠାନ ପିଲା ବି ସିଏ ଆମରି ପିଲା। ଆଉ ଯାହାଫଳରେ କି ତରବରିଆରେ ଏମିତି ହେଇଗଲା, ମୁଁ ଭାବୁଛି ଆର ବର୍ଷକୁ ଆମେ।
ନମସ୍କାର, ମୋର ନାଁ ହେଉଛି ସ୍ନେହା ବେଜ। ମୁଁ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ ଶିକ୍ଷା ପାଉଅଛି। ଆଜି ହେଉଛି ଫଗୁଣ ମାସ ମାର୍ଚ୍ଚ 5 ତାରିଖରେ ଆମର ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ସ୍କୁଲରେ ଦୋଳ ମହୋତ୍ସବର ପାଳନ ହେଉଛି।
ଯେହେତୁ ଆମର ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଅନୁଷ୍ଠାନ ଏକ ପଦକ୍ଷେପ ନେଇଛି। ଆମ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ, ପିଲାମାନେ ସବୁ ରାଧାକୃଷ୍ଣଙ୍କ ବେଶ ହେଇଛନ୍ତି ଆଉ ନନ୍ଦ ଯଶୋଦା ବି ହେଇଛନ୍ତି। ତ ଦୋଳ ପର୍ବକୁ ମନେ ପକାଇବା ପାଇଁ, ମାନେ ଦୋଳର ସେ ସ୍ମୃତିକୁ ସବୁ ଲୋକମାନଙ୍କୁ ଦେଖାଇବା ପାଇଁ ଆଜି ଆମେ ଏଇ ପଦକ୍ଷେପ ନେଇଛୁ। ସବୁ ପିଲାମାନେ ମିଶିକି ପଦଯାତ୍ରାର ଗୋଟେ ଆୟୋଜନ ହେଇଛି। ସମସ୍ତେ ଆମ ଅନୁଷ୍ଠାନ ଠାରୁ ବଳଦେବଜୀ ମନ୍ଦିର।
ମୋ ନାଁ ସ୍ୱାଗତିକା ବେହେରା ଆଉ ମୁଁ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ଛାତ୍ରୀ। ମୋ ଗୁରୁଙ୍କ ନାମ ହେଉଛି ଭାନୁପ୍ରିୟା ଖଟୁଆ।
ମୋ ନାଁ ଭାଗ୍ୟଶ୍ରୀ ଷଡ଼ଙ୍ଗୀ। ମୁଁ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନର ଛାତ୍ରୀ। ମୋ ଗୁରୁଙ୍କ ନାଁ କୁମାରୀ ଭାନୁପ୍ରିୟା ଖଟୁଆ। ଆଜି ଆମର ସ୍କୁଲ ତରଫରୁ ଦୋଳ ମହୋତ୍ସବ ହେଉଥିଲା, ଅନୁଷ୍ଠିତ ରାଲି ହେଉଥିଲା। ସେଇଟା ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ପାଖରୁ ଆରମ୍ଭ ହୋଇ ଇଚ୍ଛାପୁର ସ୍ଥିତ ସିଦ୍ଧ ବଳଦେବଜୀଉ ମନ୍ଦିର ନିକଟରେ ଶେଷ ହୋଇଛି।